ଗ୍ରାହକ ସାଜି ମାଡ଼ି ବସିଲା ପୋଲିସ। ଏସ୍ଟିଏଫ୍ କବ୍ଜାରେ ବିହାରୀ ବନ୍ଧୁକ ବେପାରୀ। ପୋଲିସ ପ୍ଲାନ୍ରେ ଫସିଗଲେ ଦୁଇ କ୍ରିମିନାଲ। କାର୍ବାଇନ୍, ୫ ମାଉଜର, ୯ ଗୁଳି ଜବତ। ବିହାରରୁ ଆସି ଓଡ଼ିଶାରେ ଚଳାଇଥିଲେ ବନ୍ଧୁକ ବେପାର। ବନ୍ଧୁକ କାରବାରର ଏକ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ଦୁଇ ବନ୍ଧୁକ ବେପାରୀଙ୍କୁ ବାନ୍ଧିଛି ସ୍ପେଶାଲ କ୍ରାଇମ ୟୁନିଟ୍। ରାଜଧାନୀରେ ବନ୍ଧୁକ ଡିଲ୍ ଚାଲିଥିବା ଖବର ପାଇ ମାଷ୍ଟର ପ୍ଲାନ୍ ରଚିଥିଲା ପୋଲିସ, ଯେଉଁଥିରେ ଫସିଗଲେ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ବନ୍ଧୁକ ବେପାରୀ। ଡିଲ୍ ବେଳେ ଗ୍ରାହକ ସାଜି ମାଡ଼ି ବସିଥିଲା ପୋଲିସ। ଦୁଇ କୁଖ୍ୟାତ ବନ୍ଧୁକ ବେପାରୀ ସହିତ ଗୋଟିଏ କାର୍ବାଇନ୍ ସମେତ ୫ ମାଉଜର ଓ ୯ଟି ଗୁଳି ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍।
ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି, ସେ ଦୁଇ ଜଣ ଖଗଡ଼ିଆ ବିହାର। ସେମାନଙ୍କୁ ଏଠି ଆମେ ଅପେକ୍ଷା ନ କରିକି ଯେଠି ସପ୍ଲାଇ କରିବେ, ତାପରେ ଏଠି ଖୋଜିବୁ କି କ'ଣ କରିବୁ ଓଡ଼ିଶାରେ, ଆମେ ସେଇଠୁ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଏମାନଙ୍କ ସାଙ୍ଗେ ଏଇଟା ଟ୍ରାପ୍ କରାହେଇଥିଲା, ତାଙ୍କ ପଇସା ଆଡ଼ଭାନ୍ସ ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା ଯେ ଭୁବନେଶ୍ୱର ଆସିକି ଡେଲିଭର କରିଲେ, କାହିଁକି ସେଠି ଆମକୁ ଧରିବାଟା କଷ୍ଟ ହେବ, ସେଟା କେଉଁ ଜାଗାରେ ପତା ଲଗାଇବାଟା। ତ ସେମାନେ କୁ ଟ୍ରାପ୍ କରିକି ଅଣା ହେଇଥିଲା। ସେମାନେ ଏଇ ସପ୍ଲାଇ ପାଇଁ ଆସିଥିଲେ। ଏଇ ସପ୍ଲାଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଟା ଡିସପ୍ଲେ କରୁଛୁ।
ପୋଲିସ ସାଜିଲା କଷ୍ଟମର ଆଉ ବାନ୍ଧିଲା ବଡ଼ ବନ୍ଧୁକ ବେପାରୀଙ୍କୁ। କମିଶନର ହାତ ପୋଲିସ ହାତରେ ଧରା ପଡ଼ିଛନ୍ତି ଏଭଳି ବନ୍ଧୁକ ବେପାରୀ, ଯିଏକି ବିହାରରୁ ଆସି ଓଡ଼ିଶାରେ କରୁଥିଲେ ଡିଲ୍। ତାଙ୍କ ପାଖରୁ ବନ୍ଧୁକ ପାଖରୁ ଆରମ୍ଭ କରି ଜୀବନ୍ତ ଗୁଳି ଧରିଛି ସ୍ପେଶାଲ କ୍ରାଇମ ୟୁନିଟ୍।
ଗିରଫ ଅଭିଯୁକ୍ତ ହେଲେ ବିହାର ଅଞ୍ଚଳର ଦିବ୍ୟ ସିଂ କୁମାର ଓ ଚନ୍ଦନ କୁମାର। ଅଭିଯୁକ୍ତମାନେ ବିଗତ ଦିନରେ ଅନେକ ଥର ଓଡ଼ିଶା ଆସି ବନ୍ଧୁକ ଚୋରା କାରବାର କରିଥିବା ପୋଲିସ ସୂଚନା ଦେଇଛି। ମାଷ୍ଟର କ୍ୟାଣ୍ଟିନ୍ ନିକଟ ମାଳିସାହି ପାଖରେ ଡିଲ୍ କରିବାକୁ ଦୁଇ ଅଭିଯୁକ୍ତ ଆସିଥିବା ବେଳେ ସେମାନଙ୍କ ନିକଟରୁ ବନ୍ଧୁକ କିଣିବାକୁ ଗ୍ରାହକ ସାଜି ଯାଇଥିଲା ପୋଲିସ। ତେବେ ଏହି ଗ୍ୟାଙ୍ଗର ଚେର କେତେ ଦୂର ଲମ୍ବିଛି, ଏମାନଙ୍କ ସହିତ ଓଡ଼ିଶାରେ କାହାର ଲିଙ୍କ ରହିଛି, ଏହାକୁ ନେଇ ପୋଲିସ ଛାନଭିନ କରୁଥିବା କହିଛନ୍ତି କମିଶନର।
ଏହାର ସପ୍ଲାଇର ଯେଉଁଠି ମାନେ ସପ୍ଲାଇ କରିଥିବେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ଖୋଲତାଡ଼ ଜାରି ରହିଛି, କେଉଁଠି କ'ଣ ସପ୍ଲାଇ କରିଥିବେ। ଏହାଦ୍ୱାରା ଯେମିତି ସପ୍ଲାଇ ଚେନ୍କୁ ଆମେ ଭାଙ୍ଗିଦେବା, ଯେମିତି ଆମ ଷ୍ଟେଟ୍କୁ ଆସୁଥିବା ହତିଆର ଇତ୍ୟାଦିରେ ରୋକ ଲାଗିପାରିବ, ଏଇ ଚେଷ୍ଟା ରହୁଛି। ଏଇ ଚେଷ୍ଟାରେ ଆମେ ଆଗେଇ ଯାଇଛୁ।
ଓଡ଼ିଶାକୁ ସେଫ୍ ଜୋନ୍ ଭାବୁଥିବା କ୍ରିମିନାଲମାନଙ୍କ ପାଇଁ ବଡ଼ ଚେତାବନୀ। ଓଡ଼ିଶା ଆସୁଛନ୍ତି ଯଦି ତାହେଲେ ହୋଇଯାଆନ୍ତୁ ହୁସିଆର, ନହେଲେ ମାଡ଼ି ବସିବ ସ୍ପେଶାଲ କ୍ରାଇମ ୟୁନିଟ୍। ଏମିତି ବନ୍ଧୁକ ବେପାରୀମାନଙ୍କୁ ଖୋଦ୍ କଷ୍ଟମର ହେଇ ବାନ୍ଧିଛି କମିଶନର୍ସ ପୋଲିସ। ଏବେ ଦେଖିବାକୁ ରହିଲା ଏଭଳି ରାକେଟ ପଛର ମାଷ୍ଟର ମାଇଣ୍ଡ ଆଉ ଏହାର ଚେର କେତେ ବାଟ ଲମ୍ବିଛି, ତାହା ଧରିବା ପଛରେ ପୋଲିସକୁ କେବେ ମିଳୁଛି ବଡ଼ ସଫଳତା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।